Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ ମୋର ସ୍କୁଲ ପଢ଼ା ବିଷୟରେ। ଏହି ପାଠଟିକୁ ଲେଖିଛନ୍ତି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ଏହି ପାଠଟିରେ ସେ ତାଙ୍କ ନିଜର ଆତ୍ମଜୀବନୀ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଆମେ ଗତ କ୍ଲାସରେ ପଢ଼ି ସାରିଛୁ, ଏହି ପାଠର ସାରମର୍ମ ଅଧା ଆମେ ବୁଝି ସାରିଛୁ ଯେ ଲେଖକଙ୍କ ପାଇଁ ପରୀକ୍ଷା ଦେଇଯିବା ପାଇଁ ତାଙ୍କ ଭାଇମାନେ କିପରି ବାଛୁରୀଟିଏ ବିକ୍ରି କରି ଟଙ୍କା ଯୋଗାଡ଼ କରି ତାଙ୍କ ପାଇଁ ସବୁ ଜିନିଷ ଯୋଗେଇଥିଲେ ଏବଂ ଲେଖକ ଚାଲି ଚାଲି କେତେ 92 ମାଇଲ ବାଟ ବାରିପଦାକୁ ପରୀକ୍ଷା ଦେବା ପାଇଁ ବାହାରିଥିଲେ ଏବଂ ରାସ୍ତାରେ ଯେତେବେଳେ ତାଙ୍କ ବୋକଚାଟି ତାଙ୍କୁ ବହୁତ ଓଜନିଆ ଲାଗିଥିଲା, ସେଥିପାଇଁ ସେ ଠିକ୍ ଭାବେ ରାସ୍ତା ଚାଲିପାରି ନଥିଲେ। ତାଙ୍କ ସାଙ୍ଗଙ୍କର ବଡ଼ ଭାଇ ପଦ୍ମନାଭ ସିଂ ତାଙ୍କ ବୋକଚାଟିରୁ କିଛି ଓଜନିଆ ଜିନିଷ କାଢ଼ି ନେଇଥିବା ଫଳରେ ତାଙ୍କ ବୋକଚାଟି ହାଲକା ହେଇଯାଇଥିଲା, ଯାହାଫଳରେ ଲେଖକଙ୍କୁ ରାସ୍ତା ଚାଲିବାରେ ଟିକେ ସୁବିଧା ହୋଇଥିଲା। ଆମେ ଏତିକି ପର୍ଯ୍ୟନ୍ତ ପଢ଼ି ସାରିଥିଲା। ତାପରେ ଆମେ ଆଗକୁ ପଢ଼ିବା ଆଜି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ନିଘଞ୍ଚ ଅରଣ୍ୟାନୀର ଅପରୂପ ରୂପ, ବାଙ୍ଗିରିପୋଷି ଗିରିପଥର ଭୀମକାନ୍ତ ବେଶ, ରୂପସା ତାଡ଼ବନ୍ଧ ଲାଇଟ୍, ରେଳ ଲାଇନର ଧୂମୋଦ୍ଗାରୀ ଇଞ୍ଜିନ୍, ବାରିପଦାର ସୌଧାବଳୀ, ଗୁଜୁରୀ ବଜାର ଇତ୍ୟାଦି ସ୍ୱପ୍ନ ରାଜ୍ୟ ସୃଷ୍ଟି କରି ମୋର ମନରେ ନୂତନ ଦିଗନ୍ତ ସୃଷ୍ଟି କରିଥିଲା। ଲେଖକ ପ୍ରଥମ ଥର ପାଇଁ ବାରିପଦା ଯାତ୍ରା କରୁଥିଲେ। ତ ନିହାତି ଭାବରେ ଆମେ ଯଦି କୌଣସି ଜାଗାକୁ ପ୍ରଥମରୁ ଦେଖିନଥାଉ ଏବଂ ପ୍ରଥମ ଥର କରି ଆମେ ଯାଇଥାଉ, ତ ସେହି ସ୍ଥାନ ବିଷୟରେ ଆମର ଅନେକ କଳ୍ପନା ଥାଏ ଯେ ସେହି ସ୍ଥାନଟି ଏପରି ହେଇଥିବ, କାହିଁକି ନା ଆମେ ସେ ସ୍ଥାନ ବିଷୟରେ ଅନ୍ୟଠାରୁ ଶୁଣିଥାଉ। ତେଣୁ ଆମେ ଭାବି ଦେଇଥାଉ, କଳ୍ପନା କରିଦେଇଥାଉ ଯେ ସେଇ ସ୍ଥାନଟି କେମିତି ହୋଇଥିବ। ଠିକ୍ ସେହିପରି ଲେଖକଙ୍କ ମନରେ ମଧ୍ୟ ନୂଆ ନୂଆ ଦିଗନ୍ତ ସୃଷ୍ଟି କରିଥିଲା ବାରିପଦାର ସୌନ୍ଦର୍ଯ୍ୟକୁ ନେଇ ଯେ କେମିତି ସହରଟିଏ ହୋଇଥିବ। କ'ଣ କ'ଣ ଭାବିଥିଲେ ସେ। ଯାଉଛନ୍ତି ତ ରାସ୍ତାରେ ଯେ ରାସ୍ତାର ଦୁଇ ପାର୍ଶ୍ୱରେ ଘୋର ଜଙ୍ଗଲ ଦେଖୁଛନ୍ତି ଯେ ଘଞ୍ଚ ଜଙ୍ଗଲ ଭିତରେ ହିଁ ଦେଇକି ବାରିପଦାକୁ ଯିବାକୁ ପଡୁଛି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ନିଘଞ୍ଚ ଅରଣ୍ୟାନୀର ଅପରୂପ ରୂପ ଖୁବ୍ ସୁନ୍ଦର ଦେଖାଯାଉଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ଘୋର ଜଙ୍ଗଲ, ଚାରିଆଡ଼େ ଗଛଲତା ପରିପୂର୍ଣ୍ଣ। ସେଇ ପରିବେଶଟା ଦେଖିବା ପାଇଁ ଖୁବ୍ ସୁନ୍ଦର ଥିଲା। ବାଙ୍ଗିରିପୋଷି ଗିରିପଥର ଭୀମକାନ୍ତ ବେଶ। ବାଙ୍ଗିରିପୋଷି ଗିରିପଥ, ଗିରି କହିଲେ ପର୍ବତ, ମାନେ ସେଇ ପର୍ବତ ଦେଇକିରି ମଧ୍ୟ ସେମାନଙ୍କୁ ଯିବାକୁ ପଡ଼ିଥିଲା। ସେଇ ବାଙ୍ଗିରିପୋଷି ନାମକ ଗିରିପଥର ବେଶ ମଧ୍ୟ ଖୁବ୍ ସୁନ୍ଦର। ରୂପସା ତାଡ଼ବନ୍ଧ ଲାଇଟ୍, ରେଳ ଲାଇନର ଧୂମୋଦ୍ଗାରୀ ଇଞ୍ଜିନ୍, ମାନେ ଚାରିପଟେ ରୂପସାର ଚାରିପଟେ ଲାଇଟ୍ ଗୁଡ଼ିକ ଧାଡ଼ି ଧାଡ଼ି ହେଇ ଲାଗିଥିବା ଏବଂ ରେଳ ଲାଇନର ଧୂମୋଦ୍ଗାରୀ ଇଞ୍ଜିନ୍। ଧୂମୋଦ୍ଗାରୀର ଅର୍ଥ ହେଉଛି ଧୂମ ବା ଧୂଆଁ ଉଦ୍ଗାରଣ କରିଥାଏ, ଧୂଆଁ ବାହାରିଥାଏ ରେଳଗାଡ଼ିରୁ। ବର୍ତ୍ତମାନ ସବୁ ଇଲେକ୍ଟ୍ରିରେ ବା ବିଦ୍ୟୁତରେ ଚାଲିଲାଣି, କିନ୍ତୁ ସେତେବେଳେ ସବୁ କୋଇଲା ଇଞ୍ଜିନ୍ ଗୁଡ଼ାକ ଥିଲା, ଯାହାଫଳରେ ରେଳଗାଡ଼ିରୁ ସବୁବେଳେ ଧୂଆଁ ବାହାରୁଥାଏ। ତ ତାକୁ କୁହାଯାଉଛି ଧୂମୋଦ୍ଗାରୀ ଇଞ୍ଜିନ୍। ବାରିପଦାର ସୌଧାବଳୀ, ସୌଧାବଳୀ ମାନେ କୋଠା ଘର, ବଡ଼ ବଡ଼ କୋଠା ସବୁ। ଗୁଜୁରୀ ବଜାର ମାନେ ସେହି ସ୍ଥାନର ବଜାର ବା ମାର୍କେଟ କିପରି ଥିବ, ସେ ସବୁ ତାଙ୍କୁ ସ୍ୱପ୍ନ ଦେଖିଲା ଭଳି ଲାଗୁଥାଏ। ମାନେ ସ୍ୱପ୍ନରେ ଯେମିତି ଆମେ ଭାବିଥାଉ ଯେ ସେଇ ସ୍ଥାନର ପରିବେଶଟା ଏପରି ହେଇଥିବ, ଠିକ୍ ସେମିତି ଲେଖକଙ୍କ ମନରେ ମଧ୍ୟ ସେହିପରି ନୂତନ ବା ନୂଆ ଦିଗନ୍ତ ସୃଷ୍ଟି କରିଥାଏ। ବାରିପଦାରେ ସେମାନେ ପହଞ୍ଚିଲା ପରେ ସେଠାରେ 8 ଦିନ ରହିବାକୁ ପଡ଼ିଥିଲା ପରୀକ୍ଷା ଦେବା ପାଇଁ। 8 ଦିନ ରହି ପରୀକ୍ଷା ଦେଇ ଶେଷ ଦିନରେ ବକ୍ତୃତା ଓ ଗ୍ରାମଫୋନ ସଙ୍ଗୀତ ଶୁଣି ସମସ୍ତେ ବାହୁଡ଼ା ଯାତ୍ରା ଆରମ୍ଭ କଲୁ। ପରୀକ୍ଷା ଦେଲେ ସେମାନେ, ସେଠାରେ 8 ଦିନ ପର୍ଯ୍ୟନ୍ତ ରହି ପରୀକ୍ଷା ଦେଇଥିଲେ। ତାଙ୍କୁ 8 ଦିନ ଲାଗିଥିଲା ଏବଂ ଯେଉଁଦିନ ପରୀକ୍ଷା ଶେଷ ହୋଇଥିଲା, ସେହିଦିନ ସେମାନଙ୍କ ମଧ୍ୟରେ ଗୋଟିଏ ବକ୍ତୃତା ହୋଇଥିଲା, ବକ୍ତୃତା ବା ଡିବେଟ୍ ହୋଇଥିଲା ଏବଂ ଗ୍ରାମଫୋନରେ ସମସ୍ତଙ୍କୁ ସଙ୍ଗୀତ ଶୁଣିବାକୁ ଦିଆଯାଇଥିଲା। ଗ୍ରାମଫୋନ ହେଉଛି ବର୍ତ୍ତମାନ ଯୁଗର ଯେଉଁ ଟେପ୍ ରେକର୍ଡ। ବର୍ତ୍ତମାନ ତ ଟେପ୍ ରେକର୍ଡରେ ବି ଆଉ କେହି ଶୁଣୁନାହାନ୍ତି, ସମସ୍ତେ ମୋବାଇଲରେ ହିଁ ଗୀତ ଶୁଣୁଛନ୍ତି, ସେତେବେଳକୁ ଗ୍ରାମଫୋନରେ ସମସ୍ତେ ଗୀତ ଶୁଣୁଥିଲେ। ତାପରେ ପରୀକ୍ଷା ଶେଷ ହୋଇସାରିବା ପରେ, ବକ୍ତୃତା ଆଉ ଗ୍ରାମଫୋନରେ ସଙ୍ଗୀତ ଶୁଣି ସାରିଲା ପରେ ପୁଣି ସମସ୍ତେ ବାହୁଡ଼ିଥିଲେ ବା ଫେରିଥିଲେ। ତାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଉଛି। ଏଇଟା ତମେ ମାନେ ବୁଝିବନି ଯେ ଯେଉଁ ଆମର ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହୁଏ ସେଇଟା ନୁହେଁ। ବାହୁଡ଼ା ଯାତ୍ରାର ଅର୍ଥ ହେଲା କୌଣସି ସ୍ଥାନକୁ ଆମେ ଯାଇକିରି ପୁଣି ସେଠାରୁ ଫେରି ଆସିବାକୁ ବାହୁଡ଼ିବା ବା ବାହୁଡ଼ା ବୋଲି କୁହାଯାଇଥାଏ। ତ ଲେଖକ 8 ଦିନ ସେଠାରେ ରହି ପରୀକ୍ଷା ଦେଇ ସାରିଲା ପରେ ପୁଣି ତାଙ୍କ ସହପାଠୀମାନଙ୍କ ସହିତ ଫେରିଥିଲେ, ତାକୁ ବାହୁଡ଼ା ଯାତ୍ରା ବୋଲି ଏଠି ବର୍ଣ୍ଣନା କରାଯାଇଛି। ବାରିପଦାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ତୃତୀୟ ଶ୍ରେଣୀ ରେଳ ଭଡ଼ା 7.5 ଅଣା ଥିଲା। ବାରିପଦାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ, ବାଙ୍ଗିରିପୋଷି ଷ୍ଟେସନ ଜାଗା ଗୋଟିଏ ଥିଲା, ସେ ପର୍ଯ୍ୟନ୍ତ ଯଦି ଆସିଲେ ରେଳରେ ସେତେବେଳକୁ ଲାଗୁଥିଲା 7.5 ଅଣା ପଇସା। ମାତ୍ର ସେତିକି ମଧ୍ୟ ଦେବା ପାଇଁ ଆମ ଦଳର କେହି ରାଜି ହେଲେ ନାହିଁ। କାହିଁକି ନା ପୁରା ବାଟ ପର୍ଯ୍ୟନ୍ତ ଯଦି ରେଳଗାଡ଼ି ଆସୁଥାନ୍ତା, ତାହେଲେ ମଧ୍ୟ କି କୌଣସି ନା କୌଣସି ପ୍ରକାରେ ଯୋଗାଡ଼ କରି ସେମାନେ ଆସିଥାନ୍ତେ। କିନ୍ତୁ ଅଳ୍ପ ରାସ୍ତା ପାଇଁ ସେମାନେ ରେଳରେ ବସିବେ, ପୁଣି ପଇସା ଦେବେ, ଆହୁରି ପୁଣି ତାଙ୍କୁ ଚାଲିବାକୁ ପଡ଼ିବ। ସେଥିପାଇଁ କେହି ମଧ୍ୟ ରାଜି ହୋଇନଥିଲେ ରେଳରେ ଆସିବା ପାଇଁ। ଫଳରେ ସମସ୍ତେ ବାରିପଦା ଠାରୁ ପୁଣି ଥରେ ପଦଯାତ୍ରା ଆରମ୍ଭ କରି 4 ଦିନରେ ଦୀର୍ଘ ପଥ ଅତିକ୍ରମ କରିବା ପରେ ସ୍ୱ ସ୍ୱ ଗ୍ରାମରେ ପହଞ୍ଚିଥିଲୁ। ତ ପୁଣି ଥରେ ସମସ୍ତେ ଚାଲି ଚାଲିକିରି ହିଁ ବାରିପଦାରୁ ନିଜ ନିଜ ଗାଁ ଅଭିମୁଖେ ବାହାରିଥିଲେ ଏବଂ 4 ଦିନ ଚାଲି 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 ଆସିଲା ପରେ ସେମାନେ ନିଜ ନିଜ ଗାଁରେ ପହଞ୍ଚିଥିଲେ। ସ୍ୱ ସ୍ୱର ଅର୍ଥ ହେଲା ନିଜ ନିଜ। 4 ଦିନ ଚାଲି ଚାଲି ଆସିବା ପରେ ସେମାନେ ପହଞ୍ଚି ଯାଇଥିଲେ। ଆଜିକାଲି ଯଦି କାହାରିକୁ ଏହିପରି ଭାବରେ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼େ, ତେବେ ସେ ହୁଏତ ଭାବିବ ଯେ ଏହା ଏକ କାଞ୍ଚି ବିଜୟ। ନିହାତି ଏହା ହେଉଛି ପୁରା ସତ୍ୟ କଥା ଯେ ବର୍ତ୍ତମାନ ସମୟରେ ଯଦି ତୁମମାନଙ୍କୁ କୁହାଯିବ ଯେ ତୁମେମାନେ ମାନେ 92 ମାଇଲ ରାସ୍ତା ଚାଲି ଚାଲି ଯାଇକିରି, ବାଟରେ ରନ୍ଧା ବଢ଼ା କରିକି ନିଜେ ଖାଇକିରି ତମେ ଯାଇକିରି ଅନ୍ୟ ଜାଗାରେ 8 ଦିନ ରହିକି ପରୀକ୍ଷା ଦେଇକିରି ପୁଣି ଚାଲି ଚାଲି ଫେରି ଆସ, ତାହେଲେ କେହି ରାଜି ହେବ? କେହି ରାଜି ହେବେ ନାହିଁ ବର୍ତ୍ତମାନ ଯୁଗରେ। ଏବଂ ବର୍ତ୍ତମାନ ଯୁଗରେ ଯଦି ପିଲାମାନଙ୍କୁ କୁହାଯିବ, ତାହେଲେ ସେମାନଙ୍କୁ ଲାଗିବ ଯେ ସେମାନେ ଯୁଦ୍ଧ କରି ଯେମିତି ଗୋଟିଏ ରାଜ୍ୟ ଜୟ କରିକିରି ଆସିଛନ୍ତି। କାଞ୍ଚି ବିଜୟ ଏଠି ସେଥିପାଇଁ କୁହାଯାଇଛି। କାଞ୍ଚି ହେଉଛି ଗୋଟିଏ ରାଜ୍ୟ, ଗୋଟିଏ ରାଜ୍ୟ ବିଜୟ କରିକି ବା ଜୟଲାଭ କରିକି ଆସିଲା ଭଳିଆ ଲାଗିବ ବର୍ତ୍ତମାନ ଯଦି ବର୍ତ୍ତମାନର ପିଲାମାନଙ୍କୁ ଯଦି ଏହିପରି ଲେଖକଙ୍କ ସମୟର ପରୀକ୍ଷା ଦେଇକିରି ଆସିବା ପାଇଁ କୁହାଯିବ। ପରୀକ୍ଷାର ଫଳ ବାହାରିଲା ପରେ ଖବର ପାଇଲି ଯେ ମୁଁ ମାସିକ 5 ଟଙ୍କା ହାରରେ 2 ବର୍ଷ ପାଇଁ ବୃତ୍ତି ପାଇଛି। ତାପରେ ଲେଖକଙ୍କ ପରୀକ୍ଷା ସରିଗଲା, ନିଜ ଗାଁକୁ ଫେରି ଆସିଲେ। ଯେତେବେଳେ ପରୀକ୍ଷା ଫଳ ବାହାରିଲା, ଲେଖକ ସେତେବେଳେ ଜାଣିବାକୁ ପାଇଲେ ଯେ ସେ ତ ପାସ୍ କରିଛନ୍ତି, ବହୁତ ଭଲ ନମ୍ବରରେ ପାସ୍ କରିଛନ୍ତି, ଯାହାଫଳରେ ତାଙ୍କୁ ମାସକୁ 5 ଟଙ୍କା ହାରରେ 2 ବର୍ଷ ପାଇଁ ବୃତ୍ତି ମିଳିଥିଲା। ବୃତ୍ତି ହେଉଛି ସ୍କଲାରସିପ୍। ମୋର ଆନନ୍ଦର ସୀମା ରହିଲା ନାହିଁ। ଲେଖକ ଖୁବ୍ ଖୁସି ହେଇଯାଇଥିଲେ। କାହିଁକି ନା ତାଙ୍କ ପାଇଁ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ କେବଳ ଅର୍ଥ ହିଁ ପ୍ରତିବନ୍ଧକ ସାଜିଥିଲା। ଯେହେତୁ ତାଙ୍କୁ ବୃତ୍ତି ମିଳିଗଲା ମାସକୁ 5 ଟଙ୍କା, ତାଙ୍କର ପାଠ ପଢ଼ିବାରେ ଆଉ କୌଣସି ସମସ୍ୟା ରହିବ ନାହିଁ। ତେଣୁ ସେ ଖୁବ୍ ଖୁସି ହୋଇଯାଇଥିଲେ। ସଜବାଜ ହୋଇ କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲକୁ ଯାଇ ବୋର୍ଡିଂରେ ରହିଲି। ତାପରେ ସେ ଯାଇକରି ହଷ୍ଟେଲରେ ରହିଲେ, କାହିଁକି ନା ତାଙ୍କ ଗାଁରେ ଆଉ ଉଚ୍ଚ ମାନେ ମଧ୍ୟ ଇଂରାଜୀ ପାଠ ପଢ଼ିବା ପାଇଁ ଆଉ ସ୍କୁଲ ନଥିଲା। ସେଥିପାଇଁ ସେ କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲକୁ ଯାଇ ସେଠାରେ ବୋର୍ଡିଂରେ ବା ହଷ୍ଟେଲରେ ରହିଥିଲେ। ମାତ୍ର ହେଡ଼ମାଷ୍ଟର ଶ୍ରୀ ଈଶ୍ୱରଚନ୍ଦ୍ର ମହାନ୍ତି ମୋତେ ମଧ୍ୟ ଇଂରାଜୀ କ୍ଲାସରେ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। କିନ୍ତୁ ସେହି ସ୍କୁଲର, ସେହି କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲର ହେଡ଼ମାଷ୍ଟର ବା ଆମେ ବର୍ତ୍ତମାନ ଯାହାକୁ କହୁଛୁ ପ୍ରିନ୍ସିପାଲ, ସେ ଲେଖକଙ୍କୁ ମଧ୍ୟ, ତାଙ୍କ ନାଁ ହେଲା, ସେହି ହେଡ଼ମାଷ୍ଟର ନାଁ ହେଲା ଈଶ୍ୱରଚନ୍ଦ୍ର ମହାନ୍ତି। ସେ ଲେଖକଙ୍କୁ ମଧ୍ୟ ଇଂରାଜୀ କ୍ଲାସରେ ଗ୍ରହଣ କରିବାକୁ ରାଜି ହୋଇନଥିଲେ।
ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲରେ ଇଂରାଜୀ ଶିକ୍ଷା ଦେବାର ବ୍ୟବସ୍ଥା ନଥିଲା। ତଥାପି ଆମ ହେଡ୍ ପଣ୍ଡିତ ଆମ୍ଭମାନଙ୍କୁ କିଛି କିଛି ଇଂରାଜୀ ପଢ଼ାଇ ଦେଇଥିଲେ। କାହିଁକି ସେଇ ହେଡମାଷ୍ଟର ତାଙ୍କୁ ସେହି କ୍ଲାସରେ ଗ୍ରହଣ କଲେ ନାହିଁ ନା, ଲେଖକଙ୍କୁ ଇଂରାଜୀ ଜ୍ଞାନ ସେତେଟା ନଥିଲା। ସେ ଯେତେବେଳେ ରରୁଆଁ ସ୍କୁଲରେ ପଢ଼ୁଥିଲେ, ସେତେବେଳକୁ ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲରେ ଇଂରାଜୀ ଶିକ୍ଷା ଦେବାର ବ୍ୟବସ୍ଥା ନଥିଲା। ତ ଲେଖକ କିପରି ଜାଣିଥାନ୍ତେ ଇଂରାଜୀ? ତଥାପି ତାଙ୍କର ଯେଉଁ ହେଡ୍ ପଣ୍ଡିତ ଥିଲେ, ସେ କିଛି କିଛି ସେମାନ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେଇଥିଲେ, ଯାହାଫଳରେ ଲେଖକଙ୍କୁ କିଛିଟା ଇଂରାଜୀ ଜ୍ଞାନ ଜଣାଥିଲା। ହେଡମାଷ୍ଟର ମହୋଦୟ ଏହାକୁ ବିଧିବଦ୍ଧ ଇଂରାଜୀ ଜ୍ଞାନ ବୋଲି ସ୍ୱୀକାର ନ କରି ମୋତେ ପଚାରିଲେ, "ମୋର ଦୁଇଟି ହାତ ଅଛି, ଏହା ଇଂରାଜୀରେ କ'ଣ ହେବ କୁହ।" କିନ୍ତୁ ସେଇ ଟିକିଏ ଟିକିଏ ଇଂରାଜୀକୁ ଯେ ଇଂରାଜୀର ଜ୍ଞାନ ଅଛି ବୋଲି ଗ୍ରହଣ କରିନଥିଲେ ହେଡମାଷ୍ଟର ଈଶ୍ୱରଚନ୍ଦ୍ର ମହାନ୍ତି। ସେ ଲେଖକଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ବାକ୍ୟ ପଚାରିଥିଲେ ଯେ, "ମୋର ଦୁଇଟି ହାତ ଅଛି, ଏହାକୁ ତୁ ଇଂରାଜୀରେ କହ।" ଲେଖକ ତାପରେ କହିଥିଲେ ଯେ, "My has two hand." ଏଇଟା ପୁରା ଭୁଲ କହିଥିଲେ, ସେଣ୍ଟେନ୍ସଟା ପୁରା ଭୁଲ। ଏଥିରେ ସେ ରାଗିଯାଇ ମୋତେ ବର୍ଷେ ଉଚ୍ଚ ପ୍ରାଥମିକ କ୍ଲାସରେ କେବଳ ଇଂରାଜୀ ପଢ଼ିବା ପାଇଁ ଆଦେଶ ଦେଲେ। ସେ ଆହୁରି ତଳ କ୍ଲାସରେ ତାଙ୍କୁ କେବଳ ସେହି ସ୍କୁଲରେ ତଳ ଶ୍ରେଣୀରେ ଇଂରାଜୀ ପଢ଼ିବା ପାଇଁ ସେ କହିଥିଲେ। ଗୋଟେ ବର୍ଷ ଇଂରାଜୀ ପଢ଼ିଲେ ଯାଇକିରି ସେ ଉପର କ୍ଲାସରେ ପଢ଼ିପାରିବେ। ମୁଁ ବୃତ୍ତିଟି କେବଳ 2 ବର୍ଷ ପାଇଁ ପାଇଥିଲେ, କିନ୍ତୁ ଲେଖକ ଯେହେତୁ କେବଳ 2 ବର୍ଷ ପାଇଁ ବୃତ୍ତି ପାଇଥିଲେ, ସେ ଯଦି ତଳ କ୍ଲାସରେ ଗୋଟିଏ ବର୍ଷ ପଢ଼ିବେ, ତାହେଲେ ସେ ଆଉ ପୁଣି ଆଗକୁ 2 ବର୍ଷ କିପରି ପଢ଼ିବେ? ପୁଣି ତାଙ୍କର ଅସୁବିଧା ହେବ। ଏଣୁ ଏ ଆଦେଶ ପାଇ ମୋର ମାଇନର ପାସ୍ କରିବାର ଆଶା ପାଣି ଫାଟିଗଲା। ତେଣୁ ମାଇନର ପାସ୍ କରିବେ ସେ 2 ବର୍ଷ ଆଗକୁ ପଢ଼ି, ସେଇ ଆଶା ତାଙ୍କର ପାଣି ଫୋଟକା ପରି ଫାଟିଗଲା। ତାଙ୍କ ମନ ନିରାଶ ହୋଇଗଲା। ସେ ଯେତେ ଖୁସି ହୋଇଥିଲେ ବୃତ୍ତି ପାଇଲା ପରେ, ତାପରେ ସେ ଯେତେବେଳେ ଇଂରାଜୀ ପାଇଁ ତାଙ୍କୁ ଉଚ୍ଚ ଶ୍ରେଣୀରେ ଗ୍ରହଣ କରାଯାଇନଥିଲା, ତାଙ୍କ ମନ ଦୁଃଖ ହୋଇଯାଇଥିଲା। ମୁଁ କରଞ୍ଜିଆ ସ୍କୁଲକୁ ଆସିବା ପୂର୍ବରୁ ମୋ ସଙ୍ଗରେ ଉଚ୍ଚ ପ୍ରାଥମିକ ଦେଇଥିବା ଆଉ ଜଣେ ପିଲାକୁ ମାଇନର କ୍ଲାସରେ ଗ୍ରହଣ କରାଯାଇଥିବାରୁ ସେକେଣ୍ଡ ମାଷ୍ଟର ଶ୍ରୀ ପଦ୍ମଲୋଚନ ମହାପାତ୍ର ଏହି ନଜିର ଦେଖାଇ ମୋତେ ମଧ୍ୟ ମଧ୍ୟ ଇଂରାଜୀ କ୍ଲାସରେ ଗ୍ରହଣ କରିବାକୁ ହେଡମାଷ୍ଟରଙ୍କୁ ଅନୁରୋଧ କରିଥିଲେ। ଲେଖକଙ୍କ ସହିତ ଯେତେବେଳେ ବାରିପଦାକୁ ତାଙ୍କର ଆଉ ଜଣେ ସାଙ୍ଗ ପରୀକ୍ଷା ଦେବାକୁ ଯାଇଥିଲେ ଏବଂ ସେହି ପିଲାଟିକୁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦାଖିଲ କରାଯାଇଥିଲା, ତାକୁ କେମିତି କରାଗଲା ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ କିପରି କରାଗଲା ନାହିଁ, ଏହି ନଜିର ଦେଖାଇ ତାଙ୍କର ସେକେଣ୍ଡ ମାଷ୍ଟର ପଦ୍ମଲୋଚନ ମହାପାତ୍ର ହେଡମାଷ୍ଟରଙ୍କୁ ଅନୁରୋଧ କରିଥିଲେ ଯେ ୟାକୁ ମଧ୍ୟ ମଧ୍ୟ ଇଂରାଜୀ ଶ୍ରେଣୀରେ ତାର ମଧ୍ୟ ଭର୍ତ୍ତି କରାଯାଉ। ହେଡମାଷ୍ଟର ତାଙ୍କ ଯୁକ୍ତିକୁ ଖଣ୍ଡନ କରିନପାରି ମୋତେ ମଧ୍ୟ ମାଇନର କ୍ଲାସରେ ଭର୍ତ୍ତି କରିଥିଲେ। ସେ ଯେଉଁ ଆର୍ଗୁମେଣ୍ଟ କରିଥିଲେ, ଯୁକ୍ତି ବା ଆର୍ଗୁମେଣ୍ଟ, ସେକେଣ୍ଡ ମାଷ୍ଟର ପଦ୍ମଲୋଚନ ମହାପାତ୍ରଙ୍କର ଆର୍ଗୁମେଣ୍ଟକୁ ବା ଯୁକ୍ତିକୁ ଖଣ୍ଡନ କରିପାରିନଥିଲେ ହେଡମାଷ୍ଟର ଏବଂ ଲେଖକଙ୍କୁ ମଧ୍ୟ ମାଇନର କ୍ଲାସରେ ଭର୍ତ୍ତି କରିଥିଲେ। ଫଳରେ ମୁଁ ଏହିଠାରୁ ନିରବଚ୍ଛିନ୍ନ ଉଚ୍ଚଶିକ୍ଷା ପାଇବାର ସୁବିଧା ପାଇଲି। ତେଣୁ ଲେଖକ ସେଠାରୁ ନିରବଚ୍ଛିନ୍ନ ବା ଖୁବ୍ ସୁନ୍ଦର ଭାବରେ ସେଠାରେ ପାଠ ପଢ଼ିବାରେ ମନ ଦେଲେ ଏବଂ ସେଠାରେ ସେ ଇଂରାଜୀ ଜ୍ଞାନ ଖୁବ୍ ଦକ୍ଷତାର ସହିତ ହାସଲ କରିଥିଲେ। ହେଡମାଷ୍ଟର ମହୋଦୟ ମୋ ପ୍ରତି ପକ୍ଷପାତିତା କରିନଥିଲେ। ଲେଖକ ଏଠାରେ କହିଛନ୍ତି ଯେ ହେଡମାଷ୍ଟର ମୋ ପ୍ରତି କୌଣସି ପକ୍ଷପାତିତା କରିନଥିଲେ। ପ୍ରକୃତରେ ମୋର ଇଂରାଜୀ ଜ୍ଞାନ ଅଳ୍ପ ଥିବାରୁ ସେ ମୋତେ ଉଚ୍ଚ ଶ୍ରେଣୀରେ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ମୁଁ ତାଙ୍କ ସ୍କୁଲରେ ପ୍ରଥମ ପରୀକ୍ଷାରେ ଇଂରାଜୀରେ ଭଲ ନମ୍ବର ରଖିବାରୁ ସେ ଅତ୍ୟନ୍ତ ଆନନ୍ଦିତ ହୋଇ ହେଡ୍ ପଣ୍ଡିତ ଶ୍ରୀ ଉଦୟନାଥ ନନ୍ଦଙ୍କୁ ଡାକି କହିଲେ, "ପଣ୍ଡିତ ମହାଶୟ, ଦେଖିଲେଣି, ଏ କୃଷ୍ଣ ପାଣିଗ୍ରାହୀଟା ଖୁବ୍ ଭଲ ପଢ଼ିବ ହୋ।" ଯେତେବେଳେ ସେଠାରେ ଲେଖକ ପାଠ ପଢ଼ି ପ୍ରଥମ କରି ଯେଉଁ ପରୀକ୍ଷାଟି ହୋଇଥିଲା, ସେହି ପରୀକ୍ଷାରେ ସେ ଖୁବ୍ ସୁନ୍ଦର ମାର୍କ ଆଣିଥିଲେ, ବହୁତ ଭଲ ମାର୍କ ଆଣିଥିଲେ। ତେଣୁ ସେହି ହେଡମାଷ୍ଟର, ଯିଏକି ଦିନେ ତାଙ୍କୁ ସେହି କ୍ଲାସରେ ଭର୍ତ୍ତି କରିବା ପାଇଁ ରାଜି ହୋଇନଥିଲେ, ସେ ଦିନେ ଖୁସି ହୋଇକରି ତାଙ୍କ ମାର୍କ ଦେଖି ସେ ଖୁସି ହେଇକରି ଯାଇକରି ହେଡ୍ ପଣ୍ଡିତ ଶ୍ରୀ ଉଦୟନାଥ ନନ୍ଦଙ୍କୁ ଡାକି କହିଥିଲେ, "ପଣ୍ଡିତ ମହାଶୟ, ଦେଖିଲେଣି, ଏ କୃଷ୍ଣ ପାଣିଗ୍ରାହୀଟା ଖୁବ୍ ଭଲ ପାଠ ପଢ଼ିବ ହୋ।" ତ ପିଲାମାନେ, ଆମେ ଆଜି ପାଇଁ ଏଇ ପାଠଟିକୁ ଏଇଠି ରଖିବା। ଆମେ ଏହାର ଅବଶିଷ୍ଟାଂଶ ଆଉ ଗୋଟେ କ୍ଲାସରେ ପୁଣି ସମାପ୍ତ କରିବା। ତ ଆଜି ପାଇଁ ଏତିକି।